ନାରାୟଣ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରା। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଧାରାବାହିକ ସମ୍ପୂର୍ଣ୍ଣ ବାଲ୍ମୀକି ରାମାୟଣ କଥା। ଆପଣମାନେ ମନ ଦେଇକି ଶୁଣିବେ। ଇଏ ପାପକ୍ଷୟ ହେବା କଥା, ସ୍ୱର୍ଗବାସୀ ହେବା କଥା, ଆପଣ ମନ ଦେଇକି ଶୁଣିବେ। ଆପଣ ଶୁଣିଥିଲେ ଅଶ୍ୱମେଧ ଯଜ୍ଞ ଚାଲିଛି। ଯଜ୍ଞ ଅଶ୍ୱ ଛଡ଼ା ଯାଇଥିଲା। ଶତ୍ରୁଘ୍ନ ମହାରାଜ ଲବକୁଶଙ୍କ ସହିତ ଯୁଦ୍ଧ କରି ମୋହ ହେଇକି ପଡ଼ିଛନ୍ତି, ସେନ୍ସଲେସ୍, ଚେତା ନାହିଁ କିନ୍ତୁ ଚୈତନ୍ୟ ଭିତରେ ଅଛନ୍ତି। ସେଇଠୁ ଆପଣମାନେ ଶୁଣିବେ। କିଛି ସୈନ୍ୟ ଲୁଚିକି ପଳେଇ ଆସିଥିଲେ। ଆସିକି ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ କହିଲେ, ହେ ମହାପ୍ରଭୁ, ସେ ଛୋଟ ଛୁଆ ଦି ଜଣ ଏତେ ବଳବାନ, ଆମ ଶତ୍ରୁଘ୍ନ ରାଜାଙ୍କୁ ମୋହ କରିକି ପକେଇ ଦେଇଛନ୍ତି। ମର୍ଯ୍ୟାଦା ପୁରୁଷଙ୍କ ରାମ ବସିଥିଲେ ବସିଥିଲେ ଗଡ଼ିକି ପଡ଼ିଲେ। ସବୁ ରାଜା ମହାରାଜା ମାନେ ଅଛନ୍ତି, ଯଜ୍ଞ ଚାଲିଛି। ଭରତ ଲକ୍ଷ୍ମଣ ଯାଇକି ମର୍ଯ୍ୟାଦା ପୁରୁଷ ରାମକୁ ଉଠେଇଲେ। ଭୋ ଭୋ ହେଇକି ମର୍ଯ୍ୟାଦା ପୁରୁଷ ରାମ କାନ୍ଦୁଛନ୍ତି, ଆଖିରୁ ଧାର ଧାର ହେଇକି ଲୁହ ଗଡ଼ି ଯାଉଛି। ଦୁନିଆ କଥା କହିକି, ହେ ତୁ ଶତ୍ରୁଘ୍ନ ମୋର ପ୍ରାଣ ଠାରୁ ଅଧିକା, ଲବଣକୁ, ଲବଣ ରାକ୍ଷସକୁ ମାରିଲୁ, ସେ ଗୋଟେ ମହାବୀର, ପୃଥିବୀ ଜିତିଲା ଭଳିଆ ତୋ ପାଖରେ ଶକ୍ତି ଅଛି। ତମେ ଏତେ ସୈନ୍ୟ ସମେତ ଯାଇଥିଲ, ତୁ ଯାଇଥିଲୁ, ଆଉ ଛୋଟ ଛୁଆ ଦି ଜଣଙ୍କୁ ତମେ ହରେଇ ପାଇଲନି? ଏରକମ ବିଳାପ କରୁଛନ୍ତି। ଲକ୍ଷ୍ମଣ ବି ବହୁତ ଦୁଃଖ କଲେ, କାହିଁକିନା ନିଜ ଭାଇ। କହିଲେ, ଭାଇ, ଆଉ ବିଳାପ କରି କିଛି ଲାଭ ନାହିଁ। ବୀରମାନଙ୍କ ଭିତରେ ଯୁଦ୍ଧ ହୁଏ, ଜୟ ପରାଜୟ ନାଗିଛି, ସେତେ ଦୁଃଖ କରିବାର କ'ଣ ଅଛି? ମୁଁ ତ ଯେତେ ବୁଝେଇନି ବୁଝିଲେନି। ଯେଉଁଦିନ ପତିବ୍ରତା ଜାନକୀକୁ ବନକୁ ପଠେଇଲେ, ସେତେବେଳେ ଆଉ ଭଲ ମନ୍ଦ ବିଚାର କରୁନଥିଲେ। ସେଇଦିନୁ ଅଯୋଧ୍ୟାର ସିରି ଛାଡ଼ିଗଲା। କ୍ରମେ କ୍ରମେ କେତେ ବିପଦ ଆସିକି ପଡ଼ିଲାଣି। ପୁରୁଷ ଯେତେବେଳେ ଯୁଦ୍ଧ କରେ କି ବିପଦ ପଡ଼େ, ସେ ବଳହୀନ ହେଇଯାଏ। ଏବେ ମୋ କଥା ମାନ, ଆଉ ଦୁଃଖ ନ କରିକି ଆରାମରେ ଏଠି ବସନ୍ତୁ। ଆମକୁ ଆଜ୍ଞା ଦେଲେ ଆମେ ଦି ଭାଇ ଯିବୁ। ଖାଲି ତାଙ୍କୁ ହରେଇମୁନୁ, ତାକୁ ବାନ୍ଧି ଆଣିକି ଆପଣଙ୍କ ପାଖରେ ଦବୁ।
ମର୍ଯ୍ୟାଦା ପୁରୁଷ ରାମ ଟିକେ ଧୈର୍ଯ୍ୟ ରଖିଲେ, କହିଲେ ବିଳମ୍ବ ନ କରିକି ଶୀଘ୍ର ଯାଅ। ଉଠିଲେ ଲକ୍ଷ୍ମଣ ଭରତ, ଯାଉଛନ୍ତି, ବାଟରେ ଯାଉଛନ୍ତି। କିଛି ଦୂର ତ ବାଲ୍ମୀକି ଆଶ୍ରମ କମ୍ ବାଟ ହେଲା ନା, ହାତୀରେ ବସିକି ଯାଉଛନ୍ତି। ସେଠି ଲକ୍ଷ୍ମଣକୁ ଯେତେବେଳେ ସେନ୍ସଲେସ୍ କରିଦେଲେ ଲବକୁଶ, କୁଶ କହିଲା, ଭାଇ, ଇଏ ଯେଉଁ ସୈନ୍ୟ ସାମନ୍ତ ଆସିଥିଲେ, ସେ ଯେଉଁ ରାଜା ଯିଏ ଯୁଦ୍ଧ କରୁଥିଲା, ସିଏ କହୁଥିଲା ତାଙ୍କର କେତେ ଗୁଡ଼ିଏ ଭାଇ ଅଛନ୍ତି, ଆଉ ଇଏ ବି ରାଜା ବି ବହୁତ ବଳବନ୍ତ ରାଜା, ଆଉ ସିଏ ତ ଯେଉଁ ସୈନ୍ୟ ଗୁଡ଼ାକ ଲୁଚିକି ପଳେଇଥିଲେ, ସେ ଯାଇକି କହିଥିବେ, ନିଶ୍ଚିତ ଭାବରେ ଏଠିକି ଆସିବେ ଆଉ ଯୁଦ୍ଧ କରିବେ, ଆମକୁ ତ ଭୋକ ଲାଗିଲାଣି, ଚାଲ ମାଆଙ୍କ ପାଖକୁ ଯିବା, କିନ୍ତୁ ମାଆଙ୍କୁ ଏ ବିଷୟରେ କିଛି କହିବାନି, ଖାଇବାକୁ ମାଗିବ ଯାହା ଦେବେ ତାହା, ଆଜି ଆଉ କିଛି ଝିଞ୍ଝିଟ କରିବାନି, ଯାହା ଦେବେ ତାହା ଖାଇକି ପଳେଇ ଆସିବା। ଧନୁ ଧରିକି ଗଲେ ଆଶ୍ରମକୁ, ସୀତାଦେବୀଙ୍କ ପାଖରେ ପହଞ୍ଚିଲେ। କହିଲେ, ମା ଖାଇବାକୁ ଦିଅ, ଶୀଘ୍ର ଖାଇବାକୁ ଦିଅ। ସୀତାଦେବୀ ଆସିକି ମିଷ୍ଟ ଅନ୍ନ ଆଣିକି ଦେଲେ, ଖୋଇଦେଲେ। ଖାଇକି ଉଠିଲେ, ଆଉ ରେଷ୍ଟ ଫେଷ୍ଟ ନାହିଁ, ଧନୁ ଧରିକି ବାହାରିଲେ। ସୀତାଦେବୀ କହିଲେ, ଆରେ କୁଆଡ଼େ ଯିବ କିରି? ଲବ କହିଲା, ମା ଆମେ ପା ବଣକୁ ଯିମୁ, ତମେ ତ ଶୁଣିଥିଲ ଋଷି, ଆମ ପିତାମହ ଋଷି ଯିଏ, ଆମ ଗୁରୁ ବାଲ୍ମୀକି ଋଷି, ଆଉ ତାଙ୍କ ଆଜ୍ଞା ଆମେ କେମିତି ଲଙ୍ଘନ କରିବୁ? ସେ ତ ସମସ୍ତଙ୍କର ଗୁରୁ। ସୀତା ଦେବୀ କହିଲେ, ହଉ ଆସ, ମୁଁ ତମକୁ ଟିକେ କୋଳରେ ଧରିଦିଏ, ତାପରେ ଯିବ। ଆଉ ବାପ ତୁମେ ମୋ ଜୀବନ, କାହାରିକୁ ଅନିଷ୍ଟ କଥା କହିବନି। ଏ ଦୁର୍ଗମ ଅରଣ୍ୟ ମଧ୍ୟରେ ତୁମର ସେଇ ବନ ଦେବତା ସହାୟ। ତୁମର ଯଦି କେହି ଅନିଷ୍ଟ ଚିନ୍ତା ଆସି କରିବ, ସେ ବିପଦରେ ପଡ଼ିବ। ମୁଁ ଏତିକି ତୁମକୁ ଆଶୀର୍ବାଦ କରୁଛି। ଦୁଇ ଭାଇ ଆହୁରି ବେଶୀ ଖୁସି ହେଇଗଲେ। ମା କତିରୁ ବିଦାୟ ନେଇକି ଯେଉଁଠି ଅଶ୍ୱ ବାନ୍ଧିଥିଲେ, ଯଜ୍ଞ ଅଶ୍ୱ, ସେ ଯାଇକି ପହଞ୍ଚିଗଲେ। ଭରତ ଲକ୍ଷ୍ମଣ ଆସୁଛନ୍ତି ବାଟରେ, ବହୁତ ସୈନ୍ୟ ସେନାପତି ଆଣିଛନ୍ତି। ଯାଇକି ଯେଉଁଠି ପହଞ୍ଚିଗଲେ, ଆଗେ ଦେଖିଦେଲେ ଶତ୍ରୁଘ୍ନ ଭାଇକୁ ଚଞ୍ଚଳ ହେଇକି ପଡ଼ିଛନ୍ତି, ତାଙ୍କର ଆଉ ଚେତା ନାହିଁ। ମନ୍ତ୍ରୀମାନେ ବି ଯୁଦ୍ଧକୁ ସାଙ୍ଗରେ ଆସିଛନ୍ତି, କିଛି ରାଜା ବି ଯିଏ ଯଜ୍ଞ ଦେଖିବାକୁ ଆସିଥିଲେ ସିଏ ବି କିଛି ଆସିଛନ୍ତି। ଆସିକି କହିଲେ, କୁଆଡ଼େ ଗଲେ ସେ ଦୁଷ୍ଟ ବାଳକ ଦି ଜଣ? ଆଜି ଆଉ ଦୟା ମାୟା ନାହିଁ, ମୋ ଭାଇକି ମୃତ୍ୟୁ ମୁଖରେ ପକେଇଛନ୍ତି, ଆଜି ଆଉ ଦୟା ନାହିଁ, ଆଜି ଆଉ କିଛି ଚିନ୍ତା ନ କରିକି ମାରିଦେବା। ସୈନ୍ୟ ସବୁ ଚହଳ ଜୟଧ୍ୱନି ପକାଉଛନ୍ତି ଯିଏ ସୈନ୍ୟ ଆଣିଥିଲେ। ଯିଏ ଲବକୁଶ ଦି ଜଣ ଯାକେ ଲତା ଉହାଡ଼ରେ ବସିଥିଲେ। କହିଲେ ଦେଖିବା କ'ଣ ହେଉଛି। ଯେମିତି ସୈନ୍ୟମାନେ ଆସିଛନ୍ତି, ଭରତ ଲକ୍ଷ୍ମଣ ଆସିଛନ୍ତି, ଗୋଟେ ଧନୁ ଧରିକି ଫଲ୍ସ ଫାୟାରିଂ କରିଦେଲେ। ଆଉ କ'ଣ ସୈନ୍ୟମାନେ ଅଛନ୍ତି? ଡରେ ପଳେଇ କହିଲେ, ଏତେ ଆବାଜ ଆମ କାନ ଫାନ ଫୁଟିଯିବ। ଭୟରେ ପଳେଇଲେ। କିଛି ବାଟ ଚାଲିଗଲେ, ଯାଇକି ଦେଖିଲେ, କହିଲେ ଦେଖିବା ସେ କେମିତିଆ ବାଳକ, ଲୁଚିକି ଦେଖୁଛନ୍ତି। କହିଲେ ଇଏ କ'ଣ ଏତେ ତେଜିଆନ ଦେଖା ହେଉଛନ୍ତି? ଆଉ ଯେଉଁ ସବୁ ମୁରବୀ ଲୋକ ଆସିଥିଲେ, ତା ଭିତରେ ରାଜା ବି ଅଛନ୍ତି, ସିଏ ଲବକୁଶକୁ ନିରୀକ୍ଷଣ କଲେ।
କହିଲେ, ଇଏ ତ ଶ୍ରୀରାମଙ୍କ ଭଳିଆ ସମାନ ଦେଖା ହେଉଛନ୍ତି। ଭରତ ଲକ୍ଷ୍ମଣଙ୍କୁ ବି ଦେଖିଲେ, କହିଲେ, ଇଏ ତ କ'ଣ ଆମ ଭାଇଙ୍କ ଭଳିଆ ଠିକ୍ ଦେଖା ହେଉଛନ୍ତି, ଏତେ ସୁନ୍ଦର ଦେଖିବାକୁ ଆଉ ଏତେ ବଳ ତାଙ୍କର। ସୈନ୍ୟଙ୍କୁ ପଛକୁ ରଖିଲେ, କିଛି ତ ଡରିକି ପଳେଇଥିଲେ, ଆଉ କିଛି ଲୁଚିଛନ୍ତି। ଭରତ ଲକ୍ଷ୍ମଣ ପଚାରିଲେ, ଆରେ ବାଳକ, ତୁମେ କିଏ ରେ? ଯେମିତି ଖାମଖିଆଲି ରକମ ପଚାରୁଛନ୍ତି। ଲବକୁଶ ଟିକେ ନୀରବ ଅଛନ୍ତି। କହିଲେ, କ'ଣ କହିବା କଥା କହିଯାଆନ୍ତୁ। ପୁଣି ଏ କହିଲେ, ଆରେ ତମ ପିତାମାତା କିଏ, ଟିକେ ପରିଚୟ ଦଉନା, ଆମକୁ ଶୁଣିବାକୁ ଭାରି ଇଚ୍ଛା ହେଉଛି। କିଏ ସନ୍ଦେହ କରୁଛନ୍ତି ତ କାଳେ ଲବକୁଶ ହେଇଥିବେ, କ'ଣ କରିଥିବେ। ଠୋ ଠୋ ହୋଇକି ଲବକୁଶ ହସିଲେ। କହିଲା, ଆମ ମହାତ୍ମା ହେଉଛନ୍ତି ବାଲ୍ମୀକି ଋଷି, ଆମେ ତାଙ୍କ ଶିଷ୍ୟ। ଆମ୍ଭ କୂଳ ଗୋତ୍ର ବୁଝିକି ତମର କ'ଣ ଦରକାର? ଯଦି ବଳ ଅଛି ତାହେଲେ ଯୁଦ୍ଧ କର, ନହେଲେ ନାହିଁ ପଳାଅ, ନିଜ ଘରକୁ ପଳାଅ। ଆମ କୂଳଗୋତ୍ର ବୁଝିବା ତମର କିଛି ଦରକାର ନାହିଁ। ରାଗିଗଲେ ତ ଭରତ ବହୁତ ଜୋର ରାଗିଗଲେ। ଲକ୍ଷ୍ମଣ କହିଲେ, ଗୋଟିଏ ତମେ 10ଟା ଫାୟାରିଂ କରିବ, ମୁଁ ଗୋଟେ ଫାୟାରିଂରେ ତମ ଜୀବନ ନେଇଯାଆନ୍ତି, କିନ୍ତୁ ତମେ ଛୋଟ ପିଲା ତ ସେଇଥିଲାଗି ଦୟା ହେଉଛି। ମୁଁ ଇନ୍ଦ୍ରଜିତଙ୍କୁ ନଗେଇକି କେତେ କେତେ ବଳବାନ ଲୋକ ମାରିଛି, ଯିଏ ଇନ୍ଦ୍ରକୁ ଜୟ କରିଥିଲା ମୁଁ ତାକୁ ମାରିଛି। ଲକ୍ଷ୍ମଣ କହୁଛନ୍ତି, ସେ ଯାଇକି ଯମପୁରରେ। ତୁମେ ଦୁଇଟା ଛୋଟ ଛୁଆ, ଯଦି ଏଇଠୁ ଯଦି ତମକୁ ମୁଁ ଫୋପାଡ଼ିମି ତାହେଲେ ସମୁଦ୍ରରେ ଯାଇକିନି ପଡ଼ିବ। ଓ ଶତ୍ରୁଘ୍ନକୁ ଜିତି ଯାଇଛ ବୋଲି ସେଥିଲାଗି ଅହଙ୍କାରରେ ତମେ ଗର୍ବ କରୁଛ, ଏଇଆ ତ? ହେଇ ଦେଖ, ଶର ମାରିନି। ଲବକୁଶ ଦୁଇ ଜଣ ଯାକ ଧଇଲେ ଧନୁଶର। ଲବ କହିଲା, ତୁ ପଛରେ ରହ, ମୁଁ ଆଗରେ ଆଗେ ଯୁଦ୍ଧ କରେ। ଲକ୍ଷ୍ମଣ ସାଙ୍ଗରେ ଯୁଦ୍ଧ ଲବ କଲା, କୁଶ ସାଙ୍ଗରେ ଭରତ ଯୁଦ୍ଧ କଲା। ଆଙ୍କ ପାଖରେ ଯେତିକି ସୈନ୍ୟ ତ ଯାଇଥିଲେ ଯାଇଥିଲେ, ଆଙ୍କ ପାଖରେ କିଛି ସୈନ୍ୟ, ତାଙ୍କ ପାଖ ତା ପାଖରେ କିଛି ସୈନ୍ୟ। ତୁମର ଯୁଦ୍ଧ ଚାଲିଛି, ମନରେ ଭାବୁଛନ୍ତି, ଏଣେ ଭରତ ବି ଭାବୁଛି, ସେଣେ ଶତ୍ରୁଘ୍ନ ବି ଭାବୁଛି, ନା ଲକ୍ଷ୍ମଣ ବି ଭାବୁଛି। ଖାଲି ଇଏ ଆମେ ଭାବୁଥିଲେ ଛୋଟ ଛୁଆ ଦୁଇଟା, ଇଏ ସାମାନ୍ୟ ଶିଶୁ ନୁହେଁ, ଆଙ୍କର ପରାକ୍ରମ ବହୁତ ଅଧିକା, ମହାବଳିଆର ଇଏ। ଆଉ କିଛି ସୈନ୍ୟ ଚାଲିଲା ତାଙ୍କ ପାଖକୁ, ଯୁଦ୍ଧ କଲେ। ଲକ୍ଷ୍ମଣ ଆଉ ଭରତ କହୁଛନ୍ତି, ତମେ ସୈନ୍ୟମାନେ ଡର ନା, ଆମେ ଅଛୁ ପା। ହାତୀ ଉପରେ ବସିକି ଯୁଦ୍ଧ କରୁଛନ୍ତି। ବିଭିନ୍ନ ଅସ୍ତ୍ରଶସ୍ତ୍ର କାରବାର ତାଙ୍କର ଯୋଉ ଯୁଦ୍ଧ ବିଦ୍ୟା ତ ଇଏ ବି ଲକ୍ଷ୍ମଣକୁ କମ ନା ଭରତ କମ ନା ଲବକୁଶ କମ, କେହି କେହି କମ ନୁହନ୍ତି। କିନ୍ତୁ ସେ ଦି ଭାଇ ହସୁଛନ୍ତି। ମନେ ମନେ ଭାବୁଛନ୍ତି, ଇଏ କ'ଣ କି ବୀର ଇଏ, ଇନ୍ଦ୍ରଜିତକୁ ମାରିଥିଲି ମତେ ଏତେ ଡର ଲାଗୁନଥିଲା, ଆଙ୍କୁ ଦେଖିଲା ବେଳକୁ ଡର ମାଡୁଛି, ଇଏ ଯେମିତି ଯୁଦ୍ଧ କରୁଛନ୍ତି। ପାଶୁପତ ଠାରୁ ଆରମ୍ଭ କରିକି ଯେତେ ବାଣ ମାରିଲା ବେଳକୁ ଇଏ ସବୁ ଫେଲ, ସବୁ ଫେରେଇ ଦେଉଛନ୍ତି। ପୃଥିବୀ କମ୍ପମାନ ହେଲାଣି, ସବୁ କାଟି ଦେଉଛନ୍ତି। ଇଏ ତ ଖାଲି ଆମକୁ କ'ଣ, ଇଏ ତ ତ୍ରିଭୁବନ ଜୟ କରିଯିବେ। ଚାଲିଛି ଯୁଦ୍ଧ। ଲବ ମାଇଲା ଶର, କହିଲା ତୁମେ ଯିବ, ତୁମେ ତ ରୁଦ୍ର କୋପାନ ଶର, ତମେ ତ ତ୍ରିଭୁବନକୁ ଭସ୍ମ କରିପାରିବ, କିନ୍ତୁ ମୋ ପ୍ରତିଦ୍ୱନ୍ଦ୍ୱୀ ପାଖକୁ, ଯାହା ପାଖକୁ ମୁଁ ଶର ମାରୁଛି, ତା ମୁଣ୍ଡ କାଟିବନି କି ତା ପ୍ରାଣ ନେବନି, ଖାଲି ମୋହିତ କରିବ, ସେନ୍ସଲେସ୍ କରିକି ଗଡ଼େଇ ଦେବ। ଆଉ ଏତିକି କହିକି ମୋ କତିକି ମୋ ତୁଣୀରକୁ ଶର ଫେରି ଆସିବ। ଛାଡ଼ିଦେଲା ଶର। ଲକ୍ଷ୍ମଣ ସେନ୍ସଲେସ୍, ଶର ଆସିକିନି ଲବ ତୁଣୀରେ ପଶିଗଲା। ଲବ ବହୁତ ଆନନ୍ଦ। ଜ୍ୟେଷ୍ଠ ଭାଇ କୁଶ ପାଖକୁ ଗଲା, ତା ସାଙ୍ଗରେ ଭରତ ଯୁଦ୍ଧ କରୁଛି। ଯେମିତି ଦେବ ଅସୁର ଯୁଦ୍ଧ ହୁଏ ସେମିତି ଦେଖାଯାଉଛି। ଲକ୍ଷ ଲକ୍ଷ ବାଣ ଚାଲିଛି। କୁଶ ପାଶୁପତ ଅସ୍ତ୍ରକୁ ବସେଇକି କହିଲା, ତୁମେ ଯାଅ ଯାଅ, ସୈନ୍ୟମାନଙ୍କର ମୁଣ୍ଡ ଫୁଣ୍ଡ କାଟିବ, କିନ୍ତୁ ସେ ଯୋଉ ବାଙ୍ଗରା ହେଇକି ଯୋଉ ଟୋକା ଭରତଙ୍କୁ କହୁଛି, ଆଉ ତାର ମୁଣ୍ଡ କାଟିବନି ଆଉ କି ଜୀବନ ନବନି। ସୈନ୍ୟମାନେ ସବୁ କାହାର ମୁଣ୍ଡ ନାହିଁ ତ କାହାର ଅଣ୍ଟା ନାହିଁ ତ କାହାର ଗୋଡ଼ ନାହିଁ ତ କିଏ ଦିଗଡ଼ ହେଇଯାଇଛି, ଏଇରକମ କଲେ। ଯେମିତି ଏତିକି ହେଇଛି, ପଛରେ ଯେଉଁ ସୈନ୍ୟ ଥିଲେ ଚାରିଜଣ ସୈନ୍ୟ ଦୌଡ଼ିକି ପଳେଇଲେ ଆଉ ଯାଇକି ଲୁଚିଲେ। ଯେତେ ଭରତ ଶର ମାରିଲେ ଇଏ ସବୁ ଫେରେଇଲେ, ଯେତେ ବାଣ ମାରିଲେ ସବୁ ଫେଲ। ଭରତଙ୍କର ସାହସ ଉଡ଼ିଗଲା, କହିଲା ଦି ଭାଇ ପଡ଼ିଗଲେଣି। କୁଶ ସେଠୁ ଐଶିକ ଅସ୍ତ୍ର ଛାଡ଼ିଲା, କହିଲା ଖାଲି ମୋହ କରିକି ମୋ କତିକି ପଳେଇ ଆସିବ। ଏଇରକମ କଲା। ଥରେ ତ ତାଙ୍କ ମନ୍ତ୍ର ବଳ, ବାଲ୍ମୀକିଙ୍କ ଛାତ୍ର ସିଏ, ସିଏ ଆଉ ସାଧାରଣ ବୀର ହେଇଛନ୍ତି ନା? ଆଉ ଖାଲି ମିନିଟିକ ଭିତରେ ଭରତକୁ ସେନ୍ସଲେସ୍ କରି ପଳେଇ ଆଇଲା। ଶର ଆସିକି କୁଶ ତୁଣୀରରେ ପଡ଼ିଲା। ଦି ଭାଇଙ୍କର ଆନନ୍ଦ ଆଉ କହିଲେ ନ ସରେ। ଜୟ ଜୟ ଧ୍ୱନି ନିଜକୁ ନିଜେ କଲେ। କହିଲେ ଇଏ ତ ସବୁ ସରିଗଲେ, ଆଉ ସୈନ୍ୟ ତ ଯେତିକି ମଲେ ମଲେ, ଯୋଉ ଚାରିଜଣ ଲୁଚିକି ପଳେଇଛନ୍ତି ସେ ତାଙ୍କର ଯାଆନ୍ତୁ, ଆମେ ଚାଲ ଖାଇ ପିଇକି ଶୋଇବା, ଆଉ ତ କେହି ନାହାନ୍ତି, ଆଉ ଯୁଦ୍ଧ କରିବା କ'ଣ? ଗଲେ, ମା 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 ଡାକିଲେ। ଯୋଉ ଚାରିଜଣ ଯାଇଥିଲେ ଲୁଚିକି ଥିଲେ, ତାଙ୍କର ଆଉ ଧୈର୍ଯ୍ୟ ନାହିଁ, ପୁରା କାନ୍ଦି କାନ୍ଦିକା ଯାଉଛନ୍ତି। ଯାଇକି ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ପହଞ୍ଚିକି ପଡ଼ିଗଲେ ପାଦ ତଳେ। ଯାହା ସବୁ ଯୁଦ୍ଧରେ ଘଟିଥିଲା କହିଲେ। କହିଲେ ସେ ଦୁଇଟି ବାଳକ ଅଗ୍ନି ସାଙ୍ଗରେ ସମାନ। ତାଙ୍କର ବଳର କିଛି ମହାବଳିଆର ସିଏ, ଆପଣ ବି ତାଙ୍କ ସାଙ୍ଗରେ ଯୁଦ୍ଧ କରିପାରିବେନି। ସୈନ୍ୟମାନେ କହୁ, ସୈନ୍ୟ ଚାରିଜଣ କହୁଛନ୍ତି। ଭରତ ଲକ୍ଷ୍ମଣ ଯେତେ ବଳିଆର, ତାଙ୍କୁ ତ ସେନ୍ସଲେସ୍ କରିକି ପକେଇ ଦେଇଛନ୍ତି। ତାଙ୍କର ଚୈତନ୍ୟ ଥାଇପାରେ କିନ୍ତୁ ଚେତା ନାହିଁ। ତାପରେ ନିଜକୁ ନିଜେ ଜୟଧ୍ୱନି କରିକି ପଳେଇଲେଣି ଘରକୁ ଖାଇବାକୁ। ଆମେ ଚାରିଜଣ ଲୁଚିକି ପଳେଇ ଆସିଥିଲୁ ବୋଲି ଖବରଟା କହିଲୁ, ନହେଲେ ଖବର ବି ଆମେ ଯଦି ସେଠି ଥାଆନ୍ତୁ ଆମେ ବି ମରିଥାନ୍ତୁ, ଆଉ ଖବର ବି ଆପଣ ପାଇନଥାନ୍ତେ। ମର୍ଯ୍ୟାଦା ପୁରୁଷ ରାମକୁ ସୈନ୍ୟ ଚାରିଜଣ କହୁଛନ୍ତି। ମର୍ଯ୍ୟାଦା ପୁରୁଷ ରାମ ପୁଣି ଆଖିରୁ ଲୋତକ ଗଡ଼େଇ ପୁରା ଦେହ ସାରା ଲୁହ ହେଇଗଲାଣି, ଆଉ ଧୈର୍ଯ୍ୟ ନାହିଁ, ଟଳି ପଡ଼ିଲେ ତଳେ। ତାଙ୍କର ବି ଆଉ ଚେତା ନାହିଁ। ମନ୍ତ୍ରୀମାନେ ଆଶ୍ୱାସନା ଦେଲେ। ଯୁଦ୍ଧ ଦେଖିବାକୁ ତ ସୁଗ୍ରୀବ ରାଜା, ବିଭୀଷଣ ରାଜା ଏସବୁ ଆସିଥିଲେ। ଆସିକି ସବୁ ବହୁତ ବୁଝେଇଲେ, କହିଲେ ଆଉ ବର୍ତ୍ତମାନ ଆଉ ଦୁଃଖ କରିକିନି କିଛି ଲାଭ ନାହିଁ, ଯାହା ହେଇଯିବାର ହେଇଗଲାଣି। ସେ ଶିଶୁ ଦୁଇ ଜଣଙ୍କୁ କେମିତି ମାରିବା ସେ କଥା କରନ୍ତୁ, ବର୍ତ୍ତମାନ ଧୈର୍ଯ୍ୟ ହରାଇଲେ କିଛି ଲାଭ ହେବ ନା। ସେଇଠୁ ମର୍ଯ୍ୟାଦା ପୁରୁଷ ରାମ ଉଠିକି ବସିଲେ, କହିଲେ ବାବାରେ ବାନର ଉଠନି, ତମେ ତ ଏତେ ସବୁ ମାରିଥିଲ, ଚାଲନି ସାଙ୍ଗରେ ଯିବା, ମୁଁ ଯିମି, ଆଉ ମୋ ଭାଇ ତିନିଟା ସେଠି ଥିବେ, ମୁଁ ଏଠି ଯଜ୍ଞ କତିରେ ବସିବି ନା। ଆଉ ଯଜ୍ଞରେ ଯେତିକି ରାଜା ଯୋଗ ଦେଇଥିଲେ ସିଏ ବି କହିଲେ ଚାଲ, ଇଏ ଗୋଟେ ଦେଖିବାର କଥା, ଦେଖିବା କ'ଣ ହେଉଛି। ଆଉ ଯେତିକି ସୈନ୍ୟ ଥିଲେ, ସୈନ୍ୟ ତ ଦୁଇଥରରେ କିଛି ସଫା ହେଇଗଲେ। ଆଉ କିଛି ସୈନ୍ୟ ଥିଲେ, ତାଙ୍କୁ ଧରି ମର୍ଯ୍ୟାଦା ପୁରୁଷ ରାମ ଯେତିକି ମୁନି ଋଷି ସବୁ ଯଜ୍ଞ କରୁଥିଲେ, କହିଲେ ମୁଁ ଯୁଦ୍ଧକୁ ଯାଉଛି, ଆସିବା ପର୍ଯ୍ୟନ୍ତ ଯଜ୍ଞ ତମେ ରକ୍ଷା କରୁଥା। ତାପରେ ପୁଷ୍ପକ ଯାନକୁ ସ୍ମରଣ କଲେ, ପୁଷ୍ପକ ଯାନ ଆସିଲା, ଧନୁଶର ଆଉ ଖଡ଼ଗ ଧରିଲେ, ସୈନ୍ୟ ସାମନ୍ତ ଘେନିକି ବାହାରିଲେ। ବହୁତ ଲୋକ, ସମୁଦ୍ର ଗର୍ଜନ ଭଳି ଶୁଭୁଛି। ଯାଇ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ନାବ ବି ଗଙ୍ଗା ନଦୀରେ ବହୁତ, ଯାଇକି ନାବରେ ବସିକି ପାର ହେଇକି ବାଲ୍ମୀକି ଆଶ୍ରମ ପାଖରେ ଯାଇକି ପହଞ୍ଚିଲେ। ପ୍ରିୟ ଶ୍ରୋତା ବନ୍ଧୁ, ଫେର ବେଶୀ ବଡ଼ ହେଇଯିବ, ଏଇଠୁ ଆଜି ଥାଉ। ଆପଣମାନେ ଅବଶିଷ୍ଟ ଆଗାମୀ ଅଧ୍ୟାୟରେ ଶୁଣିବେ। ରାମାୟଣ କଥା ତ ଆଉ ବେଶୀ ଲୋକ ଶୁଣୁନାହାନ୍ତି। ଯାହା ହଉ, ଯଦି ଭଲ ଲାଗିବ ତାହେଲେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ। ଆପଣମାନଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ସମସ୍ତଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।